Friends, good morning, welcome to my channel. ବର୍ତ୍ତମାନ ସମୟ 8:30 ବାଜିଛି। ଆଜି ହେଉଛି ଶୁକ୍ରବାର। କାଲିର ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। କାଲି ବହୁତ ହି ବଢ଼ିଆ ଦିନ ଗଲା ମୋର ହକି ଷ୍ଟାଡ଼ିୟମରେ। ଆଜି କିଛି ଦିନ ବି ଠିକ୍ଠାକ୍ ହିଁ ଯିବ ବୋଲି ମୁଁ ଆଶା କରୁଛି, କାରଣ ମୁଁ ଦେଖିଦେଇଛି ସେ ଯେଉଁ ଦେଖନ୍ତିନି ଆଷ୍ଟ୍ରୋରେ ଯେଉଁ ଦେଖନ୍ତିନି ତା ପରଦିନ କେମିତି ଯିବ। ମୋର ବୈବାହିକ ଜୀବନରେ 2 ଷ୍ଟାର ଥିଲା, ତ ମୁଁ ତା ପୂର୍ବରୁ ହିଁ ଭଗବାନଙ୍କୁ ଡାକି ଦେଇଛି କି ଅଭିନବ ସହିତ କିଛି ପାଟିତୁଣ୍ଡ ନ ହଉ ମୋର। ଓକେ, ତ ଇସ୍ୟୁ ପାଇଁ ଆମେ ସକାଳେ ଜଲ୍ଦି ଉଠିଲୁ, ନହେଲେ ମୁଁ ଆଉ ଶୋଇପାରିଥାନ୍ତି। ମୁଁ 7:30 7ଟା ବେଳେ ଉଠି ପଡ଼ିଲି। ସେ କହିଲା କି ସ୍କୁଲ ଯିବନି, କାଲି ସେ ବାନ୍ତି କରିଥିଲା ସ୍କୁଲରେ। ତ ମୁଁ କହିଲି ଓକେ ଠିକ୍ ଅଛି, ଆଜି ରେଷ୍ଟ ନେ, ଆଜି ସେମିତି ବି ଆମକୁ ସମ୍ବଲପୁର ଯିବାର ଅଛି। ତ ବ୍ଲଗ୍ଟା ପୁରା ଦେଖିବେ, ବହୁତ କିଛି ଅଛି ଆପଣମାନଙ୍କ ପାଇଁ। ଆଉ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ଆଉ ଯେଉଁ ନୂଆ ସବସ୍କ୍ରାଇବର ମାନେ ଆସିଛନ୍ତି ସେମାନଙ୍କୁ thank you very much. ଆଉ କ'ଣ କହୁଥିଲି, ହଁ, ବର୍ତ୍ତମାନ ଆମେ ଆସିଛୁ ଗୋଟେ ଇମ୍ପର୍ଟାଣ୍ଟ କାମ କରିବା ପାଇଁ। ମୋ ଶାଶୁ କେବେଠୁ ଚୁଟି କଲର୍ କରିନଥିଲେ ହେଲା। ସେ ରେଡ୍ କରନ୍ତିନି କି ବ୍ରାଉନ୍ କିଛି କରନ୍ତିନି, ସେ ବ୍ଲାକ୍ ହିଁ କରନ୍ତି। ତ ମାଆଙ୍କୁ କହିଲେ, ତ ମା ତାଙ୍କର ଯେଉଁ ଅଛି ଏଗୁଡ଼ା କ'ଣ କୁହନ୍ତି କି ଯେଉଁ କ୍ରିମ୍ ଫ୍ରିମ୍ ଅଛି ତାଙ୍କର ଯେଉଁ, ସେଗୁଡ଼ାକ ସବୁ ସେ ପକେଇ ସାରିଛନ୍ତି, ଘାଣ୍ଟୁଛନ୍ତି ଆଉ ମୋତେ କହିଛନ୍ତି କି ଟିକେ ହେଲ୍ପ କରିବା ପାଇଁ। ତ ମୁଁ କହିଲି, ମୁଁ କହିଥିଲି ଆକ୍ଚୁଆଲିରେ କି ମା ମୁଁ ଲଗେଇଦେବି, ସେ ପାର୍ଲର ଯିବା ଦରକାର ନାହିଁ ତମର ବୋଲି। ତ ସକାଳୁ ଲଗେଇଦେଲେ, ସେ ତାଙ୍କର ସାମ୍ପୁ କରିବେ। ମାନିବାକୁ ପଡ଼ିବ କି ଆଗ କାଳର ମାନେ ମା ମାନେ ଯେହେତୁ ଡେଲି ତେଲ ଲଗାନ୍ତି, ତାଙ୍କ ଚୁଟି ବିଶେଷ ପାଚିନି। ୟେସ୍, ମାନେ ଠିକ୍ ଠାକ୍ ଅଛି, ଜଣାପଡ଼ୁଛି ଜଣାପଡ଼ୁନି ସେ କେବେଠୁ କଲର୍ କରିନାହାନ୍ତି। କିନ୍ତୁ ମୁଁ ଯେ କିଛି କରେ ନ କରେ, ମୋର ଏଇ ଜାଗା ଗୁଡ଼ାକ, ଏଇ ଜାଗା ଗୁଡ଼ାକ ସବୁ ପାଚିଗଲାଣି। ହଁ, ତ କ'ଣ ହେଇଗଲା, ପାଚିଲା ତ ପାଚିଲା, ପାଚିବନି? ଆରେ କଳା ଧଳା, लेकिन दिल तो जवान है ना। ତ ସେଥିପାଇଁ ବଡ଼ ଖରାପ ଲାଗେ ଯଦି ଚୁଟିଟା ପାଚି ପାଚି ଗଲେ ନା, ଯଦି କିଏ କହିବ ଆରେ ଏଇ ତ ଚୁଟି ପାଚିଗଲାଣି, ତ କ'ଣ କରିବି, ଏଇଟା ତ ଗୋଟେ ହେବାର ହିଁ ଥିଲା ନା, ଥୋଡ଼ି ନା ସବୁବେଳେ ୟଙ୍ଗ ହେଇକି ରହିବି 16-17 ବର୍ଷର କି ସବୁ ଚୁଟି ପାଚିବନି, ଗ୍ରେ ହେୟାର ତ ହବ ହିଁ।
ବୀଣାର ପାଚିନି।
ଦାଦିର ପାଚିନି, ସେ କଲର କରନ୍ତି। ବୀଣାର ପାଚିନି କହୁଛନ୍ତି, ସମସ୍ତେ କଲର କରନ୍ତି, ଛୋଟ ଛୁଆମାନେ ବି କଲର କରୁଛନ୍ତି ବହୁତ ଜଣ। ତ ଆକ୍ଚୁଆଲି ବହୁତ କେମିକାଲ୍ସ ବଗେରା ବି ୟୁଜ୍ ହେଉଛି ନା, ସମସ୍ତେ ଆଜିକାଲି ତ ସମସ୍ତେ ପାର୍ଲର ଯାଉଛନ୍ତି, ମେଣ୍ଟେନ୍ କରୁଛନ୍ତି, ସେଇଥିପାଇଁ। ହଉ ଖେର ଛାଡ଼ନ୍ତୁ, ତ ଷ୍ଟାର୍ଟ କରିବା। ଆଉ ଘଣ୍ଟା ଘଣ୍ଟି ପୁରା ଜୋରସୋର ଚାଲିଛି। ଶାଶୁଙ୍କ ଚୁଟିଟା କେତେ ଲମ୍ବା, ପତଲା, ବୟସ ମା ରିଟାୟାର୍ଡ ହେଲେଣି, ହଁ ସେ ଅନୁସାରେ ଦେଖନ୍ତୁ ଏବେ ରିଟାୟାର୍ଡ, ତଥାପି ଚୁଟିଟା କେତେ ଲମ୍ବା ହେଇଛି। ମୋର ତ ଗଣି ଗଣି ଏଇ ପର୍ଯ୍ୟନ୍ତ, ତାକୁ ବି ମୁଁ ଏତିକି କାଟିଦେବି ବୋଲି କହୁଛି। ବହୁତ ବେଶୀ ଭଲ ଅଛି, ବହୁତ ଭଲ ଅଛି।
ଆ ତେଲ ଲଗେଇଦେବି ତୋ ମୁଣ୍ଡରେ, ଓହ କି ଆରାମ ତେଲ ଲଗେଇଦେଲେ।
କିଏ ଜଣେ ଚୁଟିରେ କିଛି କରିଦେଲେ ଭଲ ଲାଗେ ନା। ହଁ, କିଏ ଜଣେ ଟିକେ ପାନିଆ କରିଦେବ, ମସାଜ କରିଦେବ ତ ଭଲ ଲାଗେ।
ମୁଣ୍ଡ ବି ମୋର ବିନ୍ଧୁଥିଲା, ତେଲ ଲଗେଇଦେଲେ।
ଜଣେ ଗୋଟେ କମେଣ୍ଟ ଦେଇଛନ୍ତି ମାଉସୀକୁ ଆଣୁଥିବ ବ୍ଲଗରେ, ବୋଲେ ମୁଁ କହିଲି ମାଉସୀ ଏବେ କମ୍ପଲସରି ଆସିବେ, ଡେଲି ଗୋଟେ ଗୋଟେ ଶାଢ଼ୀ ଚେଞ୍ଜ କରି କରିକି ମାଉସୀ ଆସିବେ ଏବେ ବ୍ଲଗରେ। ये खूबसूरत जुल्फे ବହୁତ ବେଟର ଅଛି। କାଟିବାକୁ ପଡ଼ିବ, ଟିକେ ସାଇଜ କରିବାକୁ ପଡ଼ିବ।
ଷ୍ଟେପ୍ ପରେ ମନା କରେ ସେ ଇଏ ସୁଜାତାରେ ତାକୁ ଝିଅଟା।
ଚୁଟି ଝଡୁଛି ଟିକେ।
ହଁ।
ସାମ୍ପୁ ହେଇନି କି ବହୁତ ଦିନ ହେଲା?
କ'ଣ ମୁଁ କାଲି ପରଦିନ ପରା କରିଛି।
ତେଲ ଲଗେଇନ?
ଦଶା ଦିନ ନାଇଁ, ଏଇଟା କଲର୍ କରିବି ବୋଲି ତେଲ ଲଗେଇଲି।
ଓହୋ। ଆଚ୍ଛା, ଫ୍ରଣ୍ଟରେ ଖାଲି ଲଗେଇବା ତ?
ଭିତରେ।
ମାନେ ଏଇ ତଳ ପଟେ ଲଗେଇବାନି କଲର କରିବାନି ଖାଲି?
ନାଇଁ, ହଁ, ଏଇ।
ହଁ, ସେମିତି ତ ଦରକାର ବି ନାହିଁ, ଯେତେ କଲର କରିବା ସେତେ ସେଟା ନଷ୍ଟ ହେଇଯିବ। ଧର ଧର, ତମ ଚୁଟି ଧର, ଝଗଡ଼ା ଚୁଟି ଗୁଡ଼ାକ ସବୁ ଧର।
ବେଶୀ ଲଗେଇ ଏଇଟା ତେଲ ଲଗେଇଲେ।
ପିନ୍ଧିକି ଗଲି, ତଥାପି ହାତରେ ଟିକେ କଳା ଲାଗିଗଲା। ଫାର୍ଷ୍ଟ ବୋଧେ କ'ଣ କେମିତିରେ ଲାଗିଗଲା ଆଉ। ମାନେ ଇଣ୍ଡକ୍ସନରେ ଚଢ଼େଇ ହେବା, ମାନେ ଲଗେଇ ହେବା ଯେନ୍ଟା, ହଁ ସେଟା।
ଡେକ୍ଚି, କଢ଼େଇ। କଢ଼େଇଟା।
ବେଲେ ଇଣ୍ଡକ୍ସନରେ ରଖିଛ ବେଲେ କାଣା?
ହଁ, ଅଛି ଇଣ୍ଡକ୍ସନ।
ଓହୋ, କେତେ ସୁନ୍ଦର ସେ ବାଇକ୍ରେ। ନାଇଁ, କେନ୍ ଗାଡ଼ି ଏଇଟା?
କଲ୍ ଭିଡ଼ିଓ କଲ୍ କରି ଦେଖେ।
ଭିଡ଼ିଓ କରୁଛେ? ନାଇଁ, କଲ୍ ନାଇଁ କର, ପୁରା ଭିଡ଼ିଓଟେ ନଉଛେ। ବେଲେ ଏଇଟା କେନ୍ ଗାଡ଼ିରେ ରଖିଛ ଏଇଟା? ହିରୋ ପୁକ୍?
TVS।
ଓହୋ, TVS ରେ, ହେଥିଲାଗି ରଖି ହଉଛେ ନା?
TVS 100 XL heavy duty.
ହଁ।
ଏଟା 6G।
କେତେ ଧରିଛନ୍ ସାମାନ, ମସ୍ତ ହେ।
ମୁଇଁ ନି ଜାନି ସେଦିନ ଆରଟି କଲୋନୀ ଥି।
ହଁ।
ପାଞ୍ଚଟା ସାମାନ ଖଡ଼ା କରିছে ସକାଳେ।
ହଁ।
ସେ କଥା ଲାଗୁଥିଲା, ସଡନ ଦିଲ୍ଲୀ ଥି କଥା ଲାଗୁଥିଲା, ସେ ଭିଡ଼ିଓ କଲ୍ ମାରିଦେଲା।
ଆଚ୍ଛା।
ଆଉ ସେ ଏନେ ଦେଖୁଛନ୍।
ଆଚ୍ଛା।
ମୁଇଁ ଯେ କଥା ଲାଗୁଛେ ସେମାନେ ସବୁ ଶୁଣୁଛନ୍ ଲାଷ୍ଟ।
ତମରଟା ତ ଭିଡ଼ିଓ ମୁଁ ଛାଡ଼ିବି ୟୁଟ୍ୟୁବରେ।
ନାଇଁ, ଛାଡ଼ ଦିଦି।
କ୍ୟା ଯେ ନାଇଁ, କେତେ ସୁନ୍ଦର ବଢ଼ିଆ ଜିନିଷ ନଉଛ।
ଦେଖ କେନ୍ଟା ନବ।
ଏଇଟା ନମା।
ଏଇଟା କେନ୍ ନମା?
ଏଇଟା ଟିକେ ଠିକ।
ନମ୍ବର ନିଅ। ଦୁଇ ନି ନିଅ।
ହଁ, ଠିକ, ଏଇଟା ନମା। କେତେ ଯୋଡ଼ୁଛ? ହେଁ, ହଁ, ଦେଖି କମ୍ କରିବେ, ନହେଲେ ଆମେ କାଟିଦେମା। ସକାଳୁ 8 ବଜୁ ଲାଇଟ୍ ପଳେଇଛି। ଆମମାନେ ଶୁଣି ନଥିଲୁ ଆନାଉନ୍ସ ୟା ଫିର୍ କ'ଣ କେଜାଣି। ଗରମ ପାଣି ବି ନାହିଁ, ପାଣି ବି ସରି ଆସିଲାଣି, ମଟର ବି ଚଲା ହେଇନି। ବାह, ବଢ଼ିଆ। ଓକେ, ତ କ'ଣ କ'ଣ କିଣା ହେଲା ମୁଁ ଦେଖାଉଛି। ଆଚ୍ଛା, ମୁଁ ନା ଏକ୍ସଚେଞ୍ଜ କରାହେଇଛି, ମୁଁ ନୁହଁ, ମା ଏକ୍ସଚେଞ୍ଜ କରିଛନ୍ତି କଢ଼େଇ ଆଉ କିଛି କିଛିଟା ଜିନିଷ ବି। ସେ କହିଛି ଷ୍ଟିଲ୍ ଜିନିଷ ବି ଏକ୍ସଚେଞ୍ଜ କରିଦେବ। ତ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ଦେଖାଉଛି ଆପଣଙ୍କୁ। କଣ୍ଟା ଛୁରୀ ଟିକେ ତା ପାଖରେ ଥିଲା। ଏଇ ଚାମୁଚ ବି, ଚାମୁଚ ଗୋଟେ ଏମିତି ଜିନିଷ ଯେଉଁଟା ଯେତେ ଆଣିଲେ ବି କିଣିଲେ ବି ସେ ହଜିଯିବ, ରହିବନି। ଆଉ ଏଇଟା କିଛି ଆଉ ମୋତେ, ଆଚ୍ଛା, ଏଇଟା ଦାଦି ପାଇଁ କିଣା ହେଇଛି ନା ଗୋଟେ, ସେ ନେଇନାହାନ୍ତି ନା। ଏଇଟା ତାଙ୍କ ପାଇଁ, ଏଇଟା ଆମର ନାଇଁ। ଆଉ ଗୋଟେ ଷ୍ଟିଲ୍ ଡବା ଯେଉଁଟା ବେଶୀ କଷ୍ଟଲି ପଡ଼ିଗଲା, ଏଇଟା ବଜେଟ୍ରୁ ବାହାର, ମାନେ ଟିକେ ଅଧିକା ହେଇଗଲା, ବଟ୍ ଭଲ ଡିସକାଉଣ୍ଟ ବି ସେ କରିଛନ୍ତି। ମାନେ ୟା ଭିତରେ ସେଟ୍ ଅଛି ପାଞ୍ଚଟା ପୁରା। ଏ ବାଗୋ, ଏକ,
ବାକି ଏମାନଙ୍କଠୁ ଷ୍ଟିଲ୍ କଲେ ଲାଷ୍ଟିଂ କରେନି।
ଦୁଇ। ନାଇଁ, ଏଇଟା ମୋଟା ଅଛି, ଦେଖ, ହେଭି ଅଛି ଏଇଟା। କାହିଁ ଡବାଟା ବହୁତ ମୋଟା ଅଛି, ତାର ପ୍ରାଇସ୍ ବି ଭଲ। ହଁ, ଦୁଇ, ତିନି, ଚାରି, ପାଞ୍ଚ, ଏମିତି। ଠିକ୍ ଅଛି, ଠିକ୍ ଅଛି। ଆଉ ପ୍ରାଇସ୍ ବି ଭଲ କାଟିଛି, ଠିକ୍ ଅଛି। ମୁଁ ଆମକୁ ବେଶୀ ବାର୍ଗେନିଂ କରି ଆସେନି ଭାଇ, ଯେମିତି ଯାହା ନର୍ମାଲ। ସେ କହିଛି ନା ଷ୍ଟିଲ୍ ଜିନିଷ ବି ନେବ ବୋଲିକିନା, ପୁରୁଣା ପୁରୁଣା ଷ୍ଟିଲ୍ ଜିନିଷ। ମୁଁ କହିଲି ଖରାଦିନ ଆସିଲେ ପଖାଳ ଖାଇବା ବୋଲି। ମୁଁ ଯେପରି ପଖାଳ ଖାଏନି, କିନ୍ତୁ ତଥାପି ମୋତେ ଭଲ ଲାଗିଲା। ଏଇଟା ବହୁତ ଓଜନ ଅଛି ଗୋ। ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ଅଛି ମୋତେ କୁହ।
ପୁଷ୍ପୁନି, ପୁଷ୍ପୁନି ଜୁହାର।
ପୁଷ୍ପୁନି ଜୁହାର, ଭଲସେ ହାତ ଯୋଡ଼ିକିନା ପୁରା। ପୁଷ୍ପୁନି ଆକ୍ଚୁଆଲି ଆଜି ପିଠାପଣା ଖାଇସନ୍ କେ ଯେ।
ଛେରଛେରାରେ।
ତମେ ମୋ ସ୍ୱାମୀ, ତୁମେ ମତେ ଦବ ଛେରଛେରା, ମାନେ ପଇସା ଦବ। ମୁଇଁ ତ ତମକେ ସବୁବେଳେ ଦଉଛେ ନ, ଚା ପାନି ବନେଇବୁ ନା କି ନା, ତୁମେ ମତେ ଦବ। ହ୍ୟାପି ପୁଷ୍ପୁନି।
ହ୍ୟାପି ପୁଷ୍ପୁନି।
ଜାଣିଛୁ ପୁଷ୍ପୁନି ମାନେ କ'ଣ?
ଇଆଡ଼େ ଏବେ କ'ଣ କରିବ ମୁଁ ଜାଣିନି।
ଏଇଟା
ଜାଣିଛି, ନୂଆ ଖାଆନ୍ତି।
ଆଜି ନୂଆଖାଇର ଏଇଟା ଦୁଇଟା ଚାଷ ହୁଏ ନା, ରବି ଖରିଫ। ଖରିଫ ହେଲେ, ଖରିଫ ଚାଷର ହେଲେ ନୂଆଖାଇ, ରବି ଚାଷର ହେଲେ ପୁଷ୍ପୁନି।
ହଁ, ବେଲେ ଆଜି ବି ଏମିତି ଛେରଛେରା ମାଗନ୍ତି ଛୋଟ ଛୁଆମାନେ, ଏମିତି ଛେରଛେରା ଯାଇ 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 ଯାଇ। ଆଚ୍ଛା।
ଆଜି ମୁଢି ଲଡୁ, ରାଶି ଲଡୁ, ଏଇଟା ରାଶି ତିଲ ଖାଇବାର ଟାଇମ।
ଆମର ଏ ମମି ବନେଇକି ଆଣିଛନ୍ତି ତମ ପାଇଁ।
ଘି ଖାଇବାର, this is the time. ଏ ଟାଇମରେ ଯେହେତୁ ଥଣ୍ଡା ଲାଗି
ଆଉ କିନ୍ତୁ ଏତେ ବେଶୀ ବି ଥଣ୍ଡା ନାହିଁ, ଏବେ ବଡି ଗରମ ହେଇଯିବ।
ଭଲ ବାରହା ମାଂସ ଖାଇବାର କଥା।
ହଁ।
ଚମଡ଼ା ବାଲା।
ଖାଇବ ଯେହେତୁ କଥା ହେଇଯାଅ।
ସୁର ତରଫରୁ ନା ପ୍ରତିବର୍ଷ ପୁଷ୍ପୁନିଟା ବଢ଼ିଆ ସେଲିବ୍ରେଟ୍ ହେଉଥିଲା। ମୁଁ ବହୁତ ଥର ଶୋ ମାନଙ୍କରେ ଗେଷ୍ଟ ହେଇକି ବି ଯାଇଛି ପୁଷ୍ପୁନିକୁ, ଜାଣିଛ ତ? ଇଆଡ଼େ ଯାଇଥିଲି ମୁଇଁ, ଆମର ବ୍ରଜରାଜନଗର ଇଆଡ଼େ ଯାଇଥିଲି ମୁଇଁ, ମୋର ମନେ ଅଛି, ମୁଁ ଯାଇଛେ, ପାର୍ଥ ଡାକିଥିଲା ବେଲେ ଯାଇଥିଲି। ତ ଏଇଠି ନା ପିଠାପଣା ସବୁ ସନ୍ଧ୍ୟାବେଳେ ହୁଏ, ବହୁତ ବଢ଼ିଆ ଲାଗେ। କିନ୍ତୁ ଏଥର ସୁର ତରଫରୁ ହେଇପାରୁନି। କିନ୍ତୁ ତଥାପି ମୁଁ ସାର୍ଙ୍କୁ କହିଥିଲି କି ସାର୍, ମୁଢ଼ି ଆଉ ଚଣା ତରକାରୀ ତ ଖାଇପାରିବେ ଆଟଲିଷ୍ଟ ବୋଲିକି। ବଟ୍ ଆମେ ନିଜେ ହିଁ ଏବେ ସମ୍ବଲପୁର ପାଇଁ ବାହାରିକି ଯିବୁ।
ଚନା ତରକାରୀ ଆଜି ଖାଇଛ, ଝୋଲ ଚନା।
ହଁ, ହେଇଟା ତ ଝୋଲ ଚନା, ମାନେ ହେ ଘୁଗୁନି ଯେନ୍ଟା କହେସନ୍, କଟକରେ ଘୁଗୁନି କହନ୍ତି, ସେଇଟା ମୁଢ଼ି।
ଘୁଗୁନିଟା ଓଡ଼ିଆ ୱାର୍ଡ ନୁହେଁ, ଘୁଗୁନିଟା ବେଙ୍ଗଲୀ ୱାର୍ଡ।
ବେଙ୍ଗଲୀ ୱାର୍ଡ। ହଁ, ସେ ଯାହା ବି ହଉ, ଆମେ ଓଡ଼ିଶାରେ କହୁଛୁ ତ ଆମ ୱାର୍ଡ। ତ ସେ ସେମିତି ହୁଏ, ବହୁତ ପ୍ରକାରର ପିଠା ଲଡୁ ବଢ଼ିଆ ବଢ଼ିଆ ମିଳେ। ଆମ ସୁର ତରଫରୁ ବି ବଢ଼ିଆ ହୁଏ, ମୋତେ ବହୁତ ଭଲ ଲାଗେ। କିନ୍ତୁ ନା ମା, ପୁଷ୍ପୁନି ଆଜି ମୁଁ ପୁଷ୍ପୁନି ୱିଶ୍ କରିନଥିଲି, ଏବେ କଲି ଆମ।
ଆଜି ଆମର ହେଇଥିଲେ ସବୁ ଖାଇଥାନ୍ତ ପିଠାପଣା।
ଏଇ ଦେଖ ମା, ମାଙ୍କୁ କଲର କରିଥିଲି, ମା ସାମ୍ପୁ କରିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଲୋ।
ଖାଲି ଏମିତି କିନା ଟିକେ କାଟିଦେଲା।
କାଟିବ, ସେଭ୍ କରିବେ ସେ, ମାନେ କାଟିବେ, ତାଙ୍କର ତ ଚୁଟି ଅଛି। ମୋ ଇଚ୍ଛା ତ ମୁଁ ଏତିକି କାଟି ଦିଅନ୍ତି। ତ ଖେର ଛାଡ଼ନ୍ତୁ, ଆମର ବହୁତ ବହୁତ ଭଲ ଲାଗେ। ସନ୍ଧ୍ୟାବେଳେ କିଛି ହେବାର ଅଛି କାର୍ଯ୍ୟକ୍ରମ ନାଇଁ?
ନାଇଁ, କ୍ୟାନସେଲ କଲୁ।
କ୍ୟାନସଲ୍ କଲେ ନା? ମୁଁ କହିଥିଲି ତଥାପି ସାର୍ଙ୍କୁ କି କିଛି କରିବା ପାଇଁ, କିନ୍ତୁ ସମସ୍ତେ ଟିକେ ଆମେ ବି ଯିବୁ ସମ୍ବଲପୁର ଯେହେତୁ, ଆଉ ମା ଉପରେ ହିଁ ବହୁତ ଜିନିଷ ଫଙ୍କସନ୍ ଗୁଡ଼ାକ ସୁରର ଦାୟିତ୍ୱ ଗୁଡ଼ାକ ଥାଏ, ତ ସେଇଥିପାଇଁ ହେଇପାରୁନି। କିନ୍ତୁ ବାକି ରହିଲା ପିଠାପୁଠି ଯଦି କୋଉଠି ହଉ।
ତାପରେ ହଁ, ଆମର ମେମ୍ବର ଖାଲି ଗୋଟେ ଗେଟ୍ ଟୁଗେଦର କରିବୁ ମାନେ ପିଠାପଣା ହେଇଥିବ।
ହଁ, ସେଟା ବି କରିପାରିବା। ତ ଆମେ ବ୍ରେକଫାଷ୍ଟ ବର୍ତ୍ତମାନ କର୍ଣ୍ଣଫ୍ଲେକ୍ସ ଦିଆହେଉଛି, ବହୁତ ଲେଟ୍ ବି ହେଇଗଲାଣି। ଯିବା, ଗାଧେଇବା ପାଧେଇବା, ଫ୍ରେଶ୍ ହେବା, ବାହାରିବା। ଆଉ ଅଭିନବ ପାଇଁ ମୁଁ ଚା ବନଉଛି।
ତମେ ଗାଧେଇନ?
ଚલો। ନା।